କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ତୃତୀୟ ପର୍ଯ୍ୟାୟରେ 5ଟି ଯୋଜନାରେ ରୂପାନ୍ତରିତ କରାଯାଇଥିବା ଚାରିଗୋଟି ଉଚ୍ଚ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଏ ବ୍ଲକର ପାଚିଙ୍ଗି ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ବରିଗି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ତେନ୍ତୁଳିପଦ ନୋଡାଲ ହାଇସ୍କୁଲ, ସରକାରୀ ଉନ୍ନତ ବିଦ୍ୟାଳୟ ବିଜାଘାଟି ବିଦ୍ୟାଳୟକୁ ଉଦ୍ଘାଟନ କରାଯାଇଥିବା ଜଣାପଡ଼ିଛି। ଏ ଚାରିଗୋଟି ବିଦ୍ୟାଳୟକୁ 5ଟି ରୂପାନ୍ତରଣ କରିବା ନିମନ୍ତେ ବିଦ୍ୟାଳୟ ପିଛା 45 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯାଇଥିଲା। ଉକ୍ତ ଅନୁଦାନରେ ବିଦ୍ୟାଳୟକୁ ସୌନ୍ଦର୍ଯ୍ୟକରଣ କରାଯିବା ସହ ତିନିଗୋଟି ଶ୍ରେଣୀଗୃହକୁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଉନ୍ନତମାନର ଲାବୋରେଟୋରୀ, ଖେଳପଡ଼ିଆ, କମ୍ପ୍ୟୁଟର ଲ୍ୟାବ୍, ପାଠାଗାର, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ସହ ବିଦ୍ୟାଳୟ ପରିସରରେ ଚାରାରୋପଣ କରାଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଆଭାସି ମାଧ୍ୟମରେ କୋରାପୁଟ ଜିଲ୍ଲାରେ ମୋଟ 58ଟି 5ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟକୁ ଲୋକାର୍ପଣ କରିଥିବା ବେଳେ ଏଥିପାଇଁ ସରକାରୀ ସ୍ତରରେ କୋଟପାଡ଼ ବ୍ଲକ ଚାନ୍ଦିଲି ହାଇସ୍କୁଲଠାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଏକ ଲୋକାର୍ପଣ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରତ୍ୟେକ ସ୍କୁଲ ସ୍ତରରେ ପ୍ରୋଜେକ୍ଟରର ବ୍ୟବସ୍ଥା କରାଯାଇଥିଲା। ଚାରୋଟି ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ, ବିଦ୍ୟାଳୟର କର୍ମକର୍ତ୍ତା, ବ୍ଲକ ଶିକ୍ଷା ବିଭାଗର କର୍ମକର୍ତ୍ତା, ନିର୍ବାଚିତ ଲୋକ ପ୍ରତିନିଧି ସ୍ଥାନରେ ବ୍ଲକ ତରଫରୁ ଜଣେ ଜଣେ ନୋଡାଲ ଅଫିସରଙ୍କ ସହ ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଶ୍ୱିନୀ ମହାପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ ମହାଲିକ, କନିଷ୍ଠ ଯନ୍ତ୍ରୀ ଅକ୍ଷୟ କୁମାର ସାହୁ ଏବଂ ସତ୍ୟେନ୍ଦ୍ର ଦତ୍ତ, ଉପ ଅଧ୍ୟକ୍ଷା ରିନୁ ଦାସ, ସମିତି ସୁରେଶ ଶ୍ରୀକାଙ୍କ ସହ ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ସ୍କୁଲର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ଯେଉଁ ପ୍ରୋଗ୍ରାମ ଉପରେ କ'ଣ କୁହନ୍ତୁ?
ମୋ ନାଁ ଗଲାଦି ତ୍ରିନାଥ। ମୁଁ ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସମିତି ନାରାୟଣପାଟଣା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ପାଞ୍ଚଟି ଜିଲ୍ଲାର ସର୍ବମୋଟ 328ଟି ସ୍କୁଲ ରୂପାନ୍ତରିତ ହୋଇଥିବା ସ୍କୁଲକୁ ଲୋକାର୍ପିତ କରିଛନ୍ତି ଭିସି ମାଧ୍ୟମରେ। ଆମ କୋରାପୁଟ ଜିଲ୍ଲାର ଟୋଟାଲି 58ଟି ସ୍କୁଲ ଲୋକାର୍ପିତ କରିଥିବାରୁ ଆମ କୋରାପୁଟ ଜିଲ୍ଲା ତଥା ଆମ ନାରାୟଣପାଟଣା ବ୍ଲକ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବ୍ଲକ ଅଧ୍ୟକ୍ଷ ଭାବେ ଏବଂ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି।
ନା କ'ଣ?
ମୁଁ ଆରାଧ୍ୟା ପଣ୍ଡା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଚିଙ୍ଗିରେ ଅଧ୍ୟୟନ କରେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ ବିଦ୍ୟାଳୟ 5ଟି ରୂପାନ୍ତରିତ ହେଲା। ସେଥିପାଇଁ ଆମକୁ ବହୁତ ଖୁସି ଅନୁଭବ ହେଉଛି। ଏହାଦ୍ୱାରା ଆମେ ଗୁଣାତ୍ମକ ଶିକ୍ଷା ଅଧ୍ୟୟନ କରିପାରିବୁ।
Please.
So this is Anis Parida from Odisha Adarsh Vidyalaya, Pachingi Narayanpatna, class 10. So today our Honorable Chief Minister and 5T Secretary inaugurates our 5T to our school, and they given us basic facilities and extraordinary facilities of two students to get quality education with an extraordinary features like e-library, science lab and smart boards and excellent quality teachers, and they have provided us with an amazing sports facilities. So we are proud of that. We are studying in Odisha Adarsh Vidyalaya, Pachingi Narayanpatna. All our Narayanpatna's peoples and local peoples also help us to make this school an 5T school, and we are proud to study in this school. So I would like to thank Honorable Chief Minister sir and 5T Secretary to being give us all the things in certain time, and we can get quality education with certain goals, and we can go anywhere from this, we can go anywhere in the world and success everything.
ନାରାୟଣପାଟଣାରୁ ଦିଲୀପ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।